ହାଏ ଏଭ୍ରିୱାନ୍, ପୁଣି ଆଉ ଫ୍ରେଶ୍ ବ୍ଲଗ୍ରେ ଫେର ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ମନେ ମନେ ଗଣେଶ ଜାରି ରହିଥାଉ ଚେଷ୍ଟା, ଆପଣଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ। ଆଉ ଗୋଟେ ଖୁସି ଖବର, ନୂଆ ଖବର, ସୁଭଦ୍ରା ଯୋଜନା ପଇସାଟା ସାଙ୍ଗମାନେ କାଲି ମିଳିବାକୁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା ସାଙ୍ଗମାନେ ଆଜି କିଛି ସମୟ ପାଇଁ ଥିଲା, ଆଉ କାଲି ରହିବ କିଛି ସମୟ ପାଇଁ। କାଲି ସକାଳ 9ଟା ଯାଏଁ ରହିବ ସାଙ୍ଗମାନେ। 28 ତାରିଖର, 27 ତାରିଖର ରାକ୍ଷୀ ପୂର୍ଣ୍ଣିମା ସରିଯାଇଛି, ଶେଷ ହେଇଯାଇଛି। 28 ତାରିଖର କାଲି ସକାଳ 9ଟା ଯାଏଁ ତିଥି ରହିଛି। ଆଉ ଉପମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି ଯେ କାଲି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟା ହେବ। ଏକାଥରେ 20,000 ନୁହଁ, 5,000 ଲେଖା ଆସିବ। ଆଗକୁ ମଧ୍ୟ ସେ ଆପଣଙ୍କୁ ଜଣେଇବେ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ। ଆସିବାକୁ ଯାଉଛି ଆପଣମାନଙ୍କର ଖୁସି ଖବର ସଦାବେଳେ ନ୍ୟୁଜ୍ ଯେଉଁ ଭିଡ଼ିଓ ହେଉଛି ହଉ, ରେଗୁଲାର ଭିଡ଼ିଓ ମୋର ଆସିବ ସାଙ୍ଗମାନେ। ଆପଣଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ। କାଲି ସୁଭଦ୍ରା ଯୋଜନା ପଇସା ମିଳୁଛି, ଖୁସି ଖବର ଆସିଗଲା, ସୁଭଦ୍ରା ପଇସା ମିଳିଯିବ କାଲି। କାଲି ମିଳିଯିବ ସୁଭଦ୍ରା ଯୋଜନା ପଇସା। ଜାରି ରହି ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ଆଶୀର୍ବାଦ ସେମିତି ଆଣୁଥିବି। ଓହୋ, ରାତି ମଧ୍ୟ ହେଇଗଲାଣି। ଆଉ ଖୁସି ଖବର ହେଲା, କାଲି ପଇସା ମିଳିଲେ ଲୋକ ଟିକେ ଉପକୃତ ହେବେ। ଆଉ କାରଣ ସେଇ ପଇସାଟା ତ ଲୋକଙ୍କୁ ନିହାତି ଦରକାର, ବ୍ୟବସାୟ କରିବେ, କ'ଣ କରିବେ। ଯାହା ଘୋଷଣା କରିଥିଲେ ଆମ ସରକାର ଦେଲେ, ସେ ଧନ୍ୟବାଦ। କାଲି ମିଳିବ ସୁଭଦ୍ରା ଯୋଜନା ପଇସା। ଜୟ ଶ୍ରୀରାମ। ପୁଣି ଆଉ ଅଧାରେ ଆଉ ଦେଖା।